ପୁରା ବୋବାଲିଆ ଟେଷ୍ଟ। ଲେଗ୍ ପିସ୍ର ରେଟ୍ଟା ଟିକେ ଅଲଗା ନା?
ଗ୍ୟାରେଣ୍ଟି।
ହଁ, ଗ୍ୟାରେଣ୍ଟି ଅଛି ପୁରା। ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ହସ ଖୁସି ସଂସାରରେ ଭଲରେ ରୁହନ୍ତୁ ଆଉ ଓଡ଼ିଆ ପୁଅକୁ ଏମିତି ଭଲ ପାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ପୁଅର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସକାଳୁ ସକାଳୁ ଆଜି ଟିକେ ଚିକେନ୍ ଲେଗ୍ ପିସ୍ ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ମାର୍କେଟକୁ ପଳେଇ ଆସିଲି ଚିକେନ୍ ଲେଗ୍ ପିସ୍ ପାଇଁକି। ଦେଖନ୍ତୁ, ଫାଇନାଲି ମୋତେ ଏଇଠି ମିଳିଗଲା ଚିକେନ୍ ଲେଗ୍ ପିସ୍, ଯାହାର ରେଟ୍ ଥିଲା 250 ଟଙ୍କା, ପ୍ରାୟ 250 ଟଙ୍କା ପାଖାପାଖି। ଯାହା ବି ହଉ, ଭଲ ପିସ୍ ଚିକେନ୍ ବି ଦେଉଛନ୍ତି, ବଢ଼ିଆ ଲେଗ୍ ପିସ୍। ଆଉ ଏଇଟା ହେଉଛି ଟୁଲୁ ଭାଇଙ୍କ ଦୋକାନ, ବାଲିପାନରେ ଥିଲା ଟୁଲୁ ଭାଇଙ୍କ ଦୋକାନ। ମୁଁ ଆସିକି ପହଞ୍ଚି ଯାଇଛି ଆଉ ମୋର ବନିଆ ହେଉଛି ଲେଗ୍ ପିସ୍। ଚାଲନ୍ତୁ, ଆଜି ମୁଁ ଭିଡ଼ିଓରେ ପୁରା ଦେଖେଇବି ଲେଗ୍ ପିସ୍ର ସେହି ତାରିକା, ଚିକେନ୍ କେମିତି ବନିଆ ହେଉଛି ଲେଗ୍ ପିସ୍ଟା। ପୁରା ବୋବାଲିଆ ରେସିପିଟା ଆଜି ଗୋଟେ ହେବ। ଚାଲନ୍ତୁ ଯିବା, ଆରମ୍ଭ କରିବା ଭିଡ଼ିଓଟି। ସାଙ୍ଗମାନେ, ଦେଖିପାରୁଥିବେ ଟୁଲୁ ଭାଇ ଆମର କେତେ ସ୍ପିଡ଼ରେ ଚିକେନକୁ କାଟୁଛନ୍ତି, ପୁରା ମେସିନ୍ ଟାଇପ୍ର କାଟୁଛନ୍ତି, ପୁରା ହାଇ ସ୍ପିଡ଼। ତାଙ୍କ କଟାକୁ ମାନିବାକୁ ପଡ଼ିବ, ବଢ଼ିଆ ଲାଗେ ଦେଖିବା। ପିତା ରହିବନି ତ ଗୋଟା?
ଗ୍ୟାରେଣ୍ଟି।
ହଁ, ଗ୍ୟାରେଣ୍ଟି ଅଛି ପୁରା।
ଖାଲି କାକୁଡ଼ି ଦେଲେ ତ।
ଆଜ୍ଞା। ସାଙ୍ଗମାନେ, କଡ଼େଇ ଆମର ଗଡ଼େଇ ହେଇ ଗରମ ହେଇଗଲାଣି। ଆମେ ଏଥିରେ ପକାଇଦେବା ସୋରିଷ ତେଲ। ଆମର ତାତିଗଲା, ତାପରେ ପକାଇଦେବା ଚିନି। ତାପରେ ପକାଇଦେବା ଆମେ ତେଜପତ୍ର। ତାପରେ ପକାଇଦେବା ତେଜପତ୍ର। ତାପରେ ପକାଇଦେବା ଗୋଟା ମସଲା ଡାଲଚିନି। ଗୋଟା ମସଲା ପଡ଼ିଗଲା ଡାଲଚିନି। ଆମେ ଆଡ଼୍ କରିଦେବା ପିଆଜ, କଟା ହେଇ ରଖା ହେଇଥିବା ପିଆଜ। ମୁଁ ପାଖାପାଖି 2 କିଲୋ ଲେଗ୍ ପିସ୍ ଆଣିଛି। ଆମେ ଦେଖିବା କେମିତି କ'ଣ ହେଉଛି ଆଜି ଲେଗ୍ ପିସ୍ଟା। ଖାଲି ଲେଗ୍ ପିସ୍, ଆଉ ତା ଦେହରେ କିଛି ନାହିଁ। ପୁରା ବୋବାଲିଆ ରେସିପିଟା ଆଜି ହେବ। ପୁରା ଲେଗ୍ ପିସ୍ ଦେଖନ୍ତୁ, ପୁରା ରେଡ୍ ରେଡ୍ ଚିକେନ୍, ପୁରା ଖାଲି ଲେଗ୍ ପିସ୍ ଆଜି ଚ୍ୟାଲେଞ୍ଜ ହେବ। 2 କିଲୋ ଲେଗ୍ ପିସ୍। ଲୁଣ ହଳଦୀ ଆମର ଛିଞ୍ଚା ହେଇଗଲା ଚିକେନରେ, ଆଉ ତାକୁ ଟିକେ ଭଲକି ମିଶାଇଦେବା। ଲୁଣ ହଳଦୀ ଗୋଳେଇକି ରଖିଦେବା। ଏଟା ଆମର ହେଇଗଲାଣି। ଆମେ ଏଥିରେ ପକାଇଦେବା ବଟା ହେଇକି ରଖା ହେଇଥିବା ରସୁଣ। ରସୁଣ ବଟା ଦେଇ ଦେଇକି କିଛି ସମୟ କଷିଦେବା। ରସୁଣ ବଟାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ କଷିଦେବା। ତାପରେ ଆମେ ତା ଦେହରେ ଆଉ କ'ଣ ଆଡ଼୍ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ। ଗନ୍ଧ ପଳେଇଛି। ଆମେ ଏଥିରେ ଏଥର ଆଡ଼୍ କରିଦେବା ଚିକେନ୍। ଏଥିରେ ଅଦା ଫଦା କିଛି ପଡ଼ିନି, ସେସବୁ ପଛରେ ପଡ଼ିବ। ଆଉ ସେଥିପାଇଁ ଆମେ ଏଥିରେ ଆଗ ଆଡ଼୍ କରିଦେଲେ ଚିକେନ୍। ଚାଲନ୍ତୁ, ଚିକେନ୍କୁ ଟିକେ ଭଲକି କଷିଦେବା। ତାପରେ ପକାଇବା ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ଚିକେନ୍ ପଡ଼ିଗଲା ପରେ ତାକୁ ଟିକେ କଷିଦେବା। ଚିକେନ୍କୁ ଟିକେ କଷିଦେବା ଭଲ ଆଗରେ କିଛି ସମୟ। ଆଉ ଆଜି ସବୁ ଦେଶୀ ମସଲା ତିଆରି ହେଉଛି, ହାତ ତିଆରି। ଜିରା, ଧନିଆ, ଲଙ୍କା ସବୁ ବଟା ଦେବା ଆଜି ଏଥିରେ ଚିକେନରେ। ଦେଖନ୍ତୁ ଲେଗ୍ ପିସ୍, କେତେ ବଡ଼ ଲେଗ୍ ପିସ୍ ଏଇଟା। ଆମେ ଟିକେ କଷିଦେବା, ଟିକେ ଲାଗିଯିବ ତଳେ, ଚୁଲିରେ ହେଉଛି, ଟିକେ ଲାଗିଯିବ। ଦେଖନ୍ତୁ, ପୁରା ଅଲଗା ପ୍ରକାର ପିସ୍। ଦେଖନ୍ତୁ ପିସ୍ର ସାଇଜ୍ ଦେଖନ୍ତୁ କେମିତି ପିସ୍, ପୁରା ବୋବାଲିଆ ପିସ୍। ଚିକେନଟା ଟିକେ କଷା ହେଇଗଲାଣି, ସେଥିରେ ପକାଇଦେବା ଅଦା ପେଷ୍ଟ। ଅଦା ପେଷ୍ଟ ଟିକେ ପକାଇଦେବା। ଏଥିରେ ଆମେ ପକାଇଦେବା ଟମାଟୋ, କଟା ହେଇ ରଖା ହେଇଥିବା ଟମାଟୋ ପକାଇଦେବା। ତା ଦେହରେ ପକାଇଦେବା ଆମେ କିଛିଟା କଞ୍ଚା ଲଙ୍କା ପକାଇଦେବା। ଆଜି କଞ୍ଚା ଲଙ୍କାଟା ପକାଇଲେ ଟେଷ୍ଟଟା ଆଉ ତା'ର ବାସ୍ନାଟା ଗୋଟେ ଅଲଗା ଆସେ ଚିକେନର। ଦେଖନ୍ତୁ, କଞ୍ଚା ଲଙ୍କାଟା ପଡ଼ୁଛି। ଆପଣ ଯେମିତି ଆପଣଙ୍କ ଯେ ରାଗ ଖାଇବାକୁ ନେଇକି ପକାଇବେ। ଯଦି କମ୍ ରାଗ ଖାଇବେ ତାହେଲେ କମ୍ ଲଙ୍କା ପକାଇବେ, ଯଦି ଅଧିକ ଖାଇବେ ଅଧିକ ପକାଇବେ। ଯେହେତୁ ଆମେ ଟିକେ କମ୍ ରାଗ ଖାଉ, ସେଥିପାଇଁ ଟିକେ କମ୍ ଲଙ୍କା ପକାଇବା ହେଲା। ଏଥିରେ ରଖା ହେଇଥିବା, ବଟା ହେଇକି ରଖା ହେଇଥିବା ଜିରା, ଧନିଆ, ଶୁଖିଲା ଲଙ୍କା ବଟା ହେଇକି ରଖା ହେଇଛି। ଏଥିରେ ଏଥର ଆଡ଼୍ କରିଦେବା ଜିରା ଧନିଆ ବଟା, ଶୁଖିଲା ଲଙ୍କା ବଟା ଦେଇ ଦେଇକି ପାଣି ଟିକେ ଦେଇକି କଷିବା ପର୍ଯ୍ୟନ୍ତ ଛାଡ଼ିଦେବା କିଛି ସମୟ।
ଗୋଟା ମସଲା ବି ସେଥିରେ ବଟା ହେଇଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ସାହାଜିରା ଆଉ କବାବ ଚିନି ସବୁ ଏଥିରେ ବଟା ହେଇଛି ସେ ମସଲାରେ। ଆମେ କସ୍ତୁରୀ ମେଥି ପତ୍ର ପକାଇଦେବା ଲାଷ୍ଟକୁ। ବାସ୍, ଥାଉ। ଆଡ଼୍ ହେଇଗଲା କସ୍ତୁରୀ ମେଥି। ଲୁଣ ପକାଉନା, ଠିକ୍ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ଲୁଣ ପକାଇବାନି, ଲୁଣିଆ ହେଇଯିବ। ବାସ୍। ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଆମ ଚିକେନ୍ କଷାଟି କେମିତି ପୁରା ଡିଲିସିୟସ୍ ଦେଖାହେଉଛି, ପୁରା ଅଲଗା ପ୍ରକାର ଟେଷ୍ଟ, ବାସ୍ନା ମାନେ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଧନମା ଆମର ଚିକେନ୍ କଷାକୁ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି। ଧନମା, ଚିକେନ୍ କଷା କେମିତି ହେଇଛି? ପୁରା ବୋବାଲିଆ ଟେଷ୍ଟ ବୋଲିକା ସେ କହୁଛନ୍ତି। ଆଉ ପଚାରିଦେବା ଧନମାଙ୍କୁ ଚିକେନ୍ କଷାଟା କେମିତି ହେଇଛି। ଧନମା, ଚିକେନ୍ କଷାଟା କେମିତି ହେଇଛି?
ପୁରା ଟେଷ୍ଟି।
ତ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଚିକେନ୍ ଲେଗ୍ ପିସ୍ କଷା, କାକୁଡ଼ି ସାଲଡ଼, ସାଧା ଡାଲି, ଅରୁଆ ଭାତ, ପାମ୍ପଡ଼। ଏଇଟା ହେଉଛି ସ୍ପେଶାଲ ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଟିକେ ପିଇଦେବା। ସରିଲା। ସ୍ପ୍ରାଇଟ୍ ଆଗ। ଚିକେନ୍ କଷା, ଆଳୁ ଝୋଳ। ଚିକେନ୍ ଲେଗ୍ ପିସ୍ ଏମିତି ଧରିବେ ଚିକେନ୍ ଲେଗ୍ ପିସ୍ କି। ପୁରା ଜବରଦସ୍ତ ଟେଷ୍ଟ ହେଇଛି। ସାଲଡ଼, ମଛଲି, ମାଛ ପିସ୍। ପାପଡ଼ କେମିତି ଧରିବେ, ଗୁଳିଆ ହବ। ଚିକେନ୍ କେମିତି ଧରିବେ।